ସାରା ଦେଶରେ ବହୁଛି ଅଭୟ ମୁଦ୍ରା ଝଡ଼। ରାହୁଲଙ୍କର ଏ ଅଭୟ ମୁଦ୍ରା ଝଡ଼ରେ ସଂସଦ ହାଉସଫୁଲ। ରାଜନୈତିକ ମହଲ ପଡୁଛି ଉଠୁଛି। କ'ଣ ଏ ଅଭୟ ମୁଦ୍ରା? ରାହୁଲ ସଂସଦରେ କାହିଁକି ଉଠାଇଲେ ଏ ପ୍ରସଙ୍ଗ? ଧର୍ମ ନାଁ ନେଇ କ'ଣ ହାସଲ କରିବାକୁ ଚାହୁଁଥିଲେ ରାହୁଲ?
सत्य के साथ खड़ा होना चाहिए।
ତେବେ ବିବାଦୀୟ ପ୍ରସଙ୍ଗ ଉଠାଇ ରାହୁଲ ପ୍ରକୃତରେ ତାଙ୍କ ଲକ୍ଷ୍ୟ ହାସଲ କରିପାରିବେ ତ, ନା ଏହା ତାଙ୍କ ପାଇଁ ହେବ ବୁମେରାଂ? ଏ ଅଭୟ ମୁଦ୍ରା ବିଷୟରେ କିଛି କହିବା ପୂର୍ବରୁ ସଂସଦରେ ରାହୁଲ ଗାନ୍ଧୀ କ'ଣ କହିଥିଲେ, ଥରେ ଶୁଣି ନିଅନ୍ତୁ।
नरेंद्र मोदी जी पूरा हिंदू समाज नहीं है, बीजेपी पूरा हिंदू समाज नहीं है, आरएसएस पूरा हिंदू समाज नहीं है। ये ठेका नहीं है बीजेपी का।
ଜଣାପଡ଼ୁଛି, ସଂସଦ ଭବନରେ 18ତମ ଲୋକସଭାର ପ୍ରଥମ ଅଭିଭାଷଣରେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ଖୁବ୍ ଭଲ ଭାବେ ହୋମୱାର୍କ ପ୍ରାକ୍ଟିସ କରି ଆସିଥିଲେ। ଗୋଟି ଗୋଟି କରି ସବୁ ଧର୍ମର ପ୍ରତୀକଙ୍କ ଫଟୋକୁ ଦେଖାଇଥିଲେ। ଏସବୁ ଫଟୋ ଦେଖାଇବା ପଛର ଉଦ୍ଦେଶ୍ୟ ଥିଲା ନିଜ ଦଳର ପ୍ରତୀକକୁ ଦେଖାଇବା। ସେ ପ୍ରଭୁ ଶିବଙ୍କଠାରୁ ଆରମ୍ଭ କରି ଯୀଶୁ, ଇସଲାମ, ବୁଦ୍ଧ, ଜୈନ, ମହାବୀର ସମସ୍ତଙ୍କ ଫଟୋ ଦେଖାଇଥିଲେ। ସମସ୍ତଙ୍କ ଫଟୋରେ ଗୋଟିଏ ସାମଞ୍ଜସ୍ୟ ଥିଲା, ହାତର ଅଭୟ ମୁଦ୍ରା। ନା ତାହାର ଅଭୟ, ଯେଉଁଠି ଭୟ ନାହିଁ। ହିନ୍ଦୁ ହୁଅନ୍ତୁ ବା ମୁସଲମାନ, ଶିଖ ହୁଅନ୍ତୁ କି ଖ୍ରୀଷ୍ଟିଆନ, ନିଜ ଧର୍ମର ସୁପ୍ରିମ ପାୱାର ପାଖରେ ସମସ୍ତେ ନିଜକୁ ସୁରକ୍ଷିତ ମନେ କରନ୍ତି। ପ୍ରକୃତରେ ସେ ଶକ୍ତି ପାଖରେ ଭୟ କରିବାର କ'ଣ ବା ଅଛି? ସେ ମୂର୍ତ୍ତିକୁ ଚାହିଁଦେଲେ ଦୁଃଖ ଭୁଲି ହୋଇଯାଏ, ମନକୁ ଆଶ୍ୱାସନା ମିଳେ। ଅଭୟ ମୁଦ୍ରାରେ ହାତ ଟେକି ସେ ଯେମିତି ଭକ୍ତଟି ପ୍ରତି ଅଜାଡ଼ି ଦିଅନ୍ତି ଆଶ୍ୱାସନା, ଆଶୀର୍ବାଦ। ସେ ହାତରୁ ଯେମିତି ଝରି ପଡୁଥାଏ ଅଭୟବାଣୀ, ମୁଁ ଅଛି, କିଛି ହେବନି। ହେଲେ ଏଠି ପ୍ରଶ୍ନ, ସର୍ବୋଚ୍ଚ ଶକ୍ତିମାନଙ୍କ ଏ ଅଭୟ ଆଶ୍ୱାସନା ଭରା ହାତକୁ ରାଜନୀତି ସହ ଯୋଡ଼ିବା କେତେ ଦୂର ଯୁକ୍ତିଯୁକ୍ତ? ଦେଶର 140 କୋଟି ଲୋକ କଂଗ୍ରେସ ଚିହ୍ନ ହାତରୁ ସେ ଅଭୟ ଆଶ୍ୱାସନା ପାଉଛନ୍ତି ତ? ଯଦି ପାଉଛନ୍ତି, ତେବେ ତିନି ତିନି ଥର ନିର୍ବାଚନରେ କାହିଁକି କଂଗ୍ରେସ 100 ଆସନ ଛୁଇଁବାରେ ବିଫଳ ହେଉଛି? ସବୁ ଧର୍ମକୁ ଏକାଠି କରି ଆଉ ଏକ ନାରା ଦେଇ ରାହୁଲ ମୋଦି ସରକାରକୁ ଟାର୍ଗେଟ କରିଥିଲେ। ସେ ନାରା ଥିଲା, ଡରନି, ଡରାଅନି, ଡର ମତ, ଡରାଓ ମତ।
तो हमारे सारे के सारे महापुरुषों ने अहिंसा की बात की, डर मिटाने की बात की, डरो मत, डराओ मत।
ଏଠି ଆଉ ଏକ ପ୍ରଶ୍ନ ରାହୁଲଙ୍କୁ। ବିରୋଧୀ ଦଳ ନେତା ଯେଉଁ ସୁପ୍ରିମ ପାୱାରକୁ ସଂସଦରେ ଦେଖାଇଲେ, ସେମାନେ କ'ଣ ଏହା କହିଥିଲେ? ଡରନି ବୋଲି କହି ଆଶ୍ୱାସନା ଦେଇଥିଲେ, ହେଲେ କାହାକୁ ଡରାଅନି ବୋଲି କହିଥିଲେ କି? ଯଦି କହିଥିଲେ, ତେବେ କେଉଁଠି, କେଉଁ ପୁରାଣ ବା ଧର୍ମଗ୍ରନ୍ଥରେ ଏହା ଉଲ୍ଲେଖ ଅଛି, କହିବେ କି? ଗଣତନ୍ତ୍ରର ମନ୍ଦିରରେ ସର୍ବଶକ୍ତିମାନଙ୍କ ହାତ ସହ ଏକ ରାଜନୈତିକ ଦଳର ଚିହ୍ନକୁ ତୁଳନା କରିବାର ଧୃଷ୍ଟତା କେତେ ଦୂର ଗ୍ରହଣୀୟ? ଏହା ରାହୁଲଙ୍କ ଅଜ୍ଞତା ନା ଅପରିପକ୍ୱତା? ଯାହା ବି ହେଉ, ଏପରି ଆସ୍ପର୍ଦ୍ଧା ରାହୁଲ ପ୍ରଥମ ଥର ପାଇଁ କରିନାହାନ୍ତି। ଏହା ପୂର୍ବରୁ ମଧ୍ୟ ସେ କରିଛନ୍ତି। 2017 ଜାନୁଆରୀରେ ଜନବେଦନା ସମ୍ମିଳନୀରେ ରାହୁଲ ତାଙ୍କ ଦଳର ଚିହ୍ନକୁ ଶିବ, ବୁଦ୍ଧ, ଗୁରୁ ନାନକ, ମହାବୀର, ହଜରତ ଅଲ୍ଲୀଙ୍କ ଅଭୟ ମୁଦ୍ରା ସହ ତୁଳନା କରିଥିଲେ। ସେହିପରି ହିନ୍ଦୁତ୍ୱ ନାରା ଦେଉଥିବା ବିଜେପି ଏବଂ ମୋଦି ସରକାରକୁ ଟାର୍ଗେଟ କରିବାକୁ ଯାଇ ସେପ୍ଟେମ୍ବର 2022ରୁ ଜାନୁଆରୀ 2023 ଭିତରେ ସେ ଏକାଧିକ ଥର ଏହି କଥାକୁ ଦୋହରାଇଥିଲେ। ତେବେ ଧର୍ମକୁ ନେଇ ଏପରି ରାଜନୀତି, ସର୍ବଶକ୍ତିମାନଙ୍କ ହାତ ସହ ନିଜ ଦଳର ଚିହ୍ନକୁ ତୁଳନା କରିବା କେତେ ଗ୍ରହଣୀୟ, ତାହା ସମୟ କହିବ, ଜନତା କହିବେ।